ନନ୍ଦକିଶୋର ବିଦ୍ୟା ମନ୍ଦିରରେ 1986 ବ୍ୟାଚ୍ ବନ୍ଧୁମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ 46 ଜଣ ପୁରାତନ ଛାତ୍ରଛାତ୍ରୀଙ୍କ ସପରିବାର ଅଂଶଗ୍ରହଣ କରିଥିଲେ। ଜୀବନର ଅନେକ ବର୍ଷ ସ୍କୁଲ ଜୀବନଠାରୁ ଦୂରେଇ ଗଲା ପରେ ପୁଣି ଥରେ ସ୍କୁଲ ପରିସରରେ ଏକାଠି ହେବା ସମୟରେ ଯେମିତି ଅନୁଭୂତି ହେଉଥିଲା, ସତେ ଯେମିତି ସେଦିନର ସେଇ ସ୍କୁଲ ଜୀବନ ଫେରିଆସିଛି। ଫେରିଆସିଛି ସାଙ୍ଗସାଥୀଙ୍କ ସହ ସେହି ପୁରୁଣା ମୁହୂର୍ତ୍ତ। ନିଜକୁ ସେଦିନର ସେହି କଳା ଧଳା ୟୁନିଫର୍ମ ପିନ୍ଧା ନବମ ଦଶମ ଶ୍ରେଣୀର ପିଲାଟିଏ ପରି ଲାଗୁଥିଲା। ସ୍କୁଲ ପରିସରରେ ଥିବା ପଲ୍ଲୀକବି ଓ ଶିଳ୍ପୀ ଗୁରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ଦୁଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଗୋପାଳ ଚନ୍ଦ୍ର ମହାପାତ୍ର ଓ ପ୍ରହ୍ଲାଦ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ 86 ବ୍ୟାଚ୍ ସ୍ୱର୍ଗପ୍ରାପ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ସଭାକୁ ପରିଚାଳନା କରିଥିଲେ ନିଶିକାନ୍ତ ଜେନା, ସଂଗ୍ରାମ ମିଶ୍ର, ପ୍ରିୟବ୍ରତ ରଥ, ରାଭାସ ମହାରଣା, ଡମ୍ବୁର ଜେନା, ବିନୋଦ ପାଢ଼ୀ, ସୁରେନ୍ଦ୍ର ଦାସ, ଈଶ୍ୱର ସାହୁ, ସଞ୍ଜୟ ସାମଲ, ପ୍ରତାପ ସାହୁ, ଶ୍ରୀପତି ମହାନ୍ତି ଓ ଛାତ୍ରୀମାନଙ୍କ ତରଫରୁ ରଞ୍ଜିତା ଜେନା, ଅଞ୍ଜୁଶ୍ରୀ ସାହୁ, ସ୍ୱର୍ଣ୍ଣଲତା ମହାପାତ୍ର, ମିନତୀ ଜେନା ପ୍ରଭୃତି ଛାତ୍ରଛାତ୍ରୀଙ୍କ ସହଯୋଗରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦିତ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଦୁଇ ଅବସରପ୍ରାପ୍ତ ଶିକ୍ଷକ। ସମସ୍ତେ ନିଜ କର୍ମକ୍ଷେତ୍ରରେ ଅହେତୁକ ଅଭିବୃଦ୍ଧି କରିବା ପାଇଁ ଆଶୀର୍ବାଦ ମଧ୍ୟ କରିଥିଲେ। ଆଜି ଜୀବନଟା କେଜାଣି କେଉଁଠି କାହାକୁ ବଞ୍ଚିବା ପାଇଁ ଦୂରେଇ ଦେଇଛି ସତ, କିନ୍ତୁ ଏହି ସ୍କୁଲ ଅଟ୍ଟାଳିକା ଯେତେବେଳେ ବି ଦେଖି ଆଖି ଆଗରେ ଭାସି ଉଠେ ପିଲାଦିନର ସାଙ୍ଗସାଥି ଓ ଖେଳକୁଦ। କେଜାଣି କେବେ ଆଉ ଜୀବନରେ ଦେଖାହେବ, କିନ୍ତୁ ମନେ ରହିବ ଏହି ବନ୍ଧୁ ମିଳନ।
ପରିଚୟ ଦେବେ।
ମୁଁ ହରିହର ଜେନା, ପୁଷ୍ପୁର ପଲ୍ଲୀକବି ନନ୍ଦକିଶୋର ବିଦ୍ୟା ମନ୍ଦିରର ଏକ୍ସ ଛାତ୍ର ଏବଂ ଏ ବର୍ଷ ନବବର୍ଷ 2025ର ସମସ୍ତ ସାଙ୍ଗସାଥିମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏହି ବିଦ୍ୟା ମନ୍ଦିରରେ ଶିକ୍ଷା ଅର୍ଜନ କରି ନିଜକୁ ଧନ୍ୟ ମନେ କରୁଛି। ଏ ମାଟି ପବିତ୍ର ମାଟି, ତେଣୁ ଏଠି ଯେଉଁ ପିଲା ମଣିଷ ଆଉ ସୁନାଗରିକ ହେଇକି ଏ ବିଦ୍ୟାଳୟରୁ ବିଦାୟ ନେଇଛି।
ପରିଚୟ ଦେବେ।
ମୁଁ ନିଶିକାନ୍ତ ଜେନା, 1986 ବ୍ୟାଚ୍ର ସହପାଠୀ। ଆମ ବନ୍ଧୁମାନେ ଆମେ ପରସ୍ପର ଭାଷା ଆଦାନ ପ୍ରଦାନ କରି ଆମେ ଏଠାରେ ବହୁତ ଶୃଙ୍ଖଳିତ ଭାବରେ କରି ଆସୁଅଛୁ। ଆମେ 4 ବର୍ଷ ହେଲା ଏମିତି ପାଳନ କରି ଆସୁଅଛୁ। 96, 95ରୁ ଆରମ୍ଭ କରିଥିଲୁ। 96, 97 ବାତ୍ୟା ପରେ ଆମେ ଟିକେ ରହିଯାଇଥିଲୁ। ତାପରେ ଆମେ ପୁଣି ପୁନରୁଦ୍ଧାର କଲୁ। ପରସ୍ପର ଆମେ ବୟସ ବଢ଼ିବା ସଙ୍ଗେ 54 ବର୍ଷରେ ଆମେ ସବୁ ଅତିକ୍ରମ କଲୁଣୁ। ତେଣୁ ପରସ୍ପର ଭିତରେ ଆମର ଭାବର ଆଦାନ ପ୍ରଦାନ ଓ ପୂର୍ବ କଥାକୁ ସ୍ମୃତି ମନେ ପକାଇବାକୁ ଆମେ ପୁଣି ଏକତ୍ରିତ ହେଇ କେମିତି।